ଏଇ ଉପରେ ଯୋଉ କ'ଣ କରାହେଇଛି, ଏଇ ଯୋଉ ମୂର୍ତ୍ତି ଭଳିଆ?
ଇଏ ପା ଚିତ୍ର କରାହେଇଛି।
କି ଚିତ୍ର ଇଏ?
କରାହେଇଛି ମାନେ ଏଇଟା ହେଉଛି କଖାରୁ। କଖାରୁଟାକୁ ଜାଣିବ ଜୀବନ୍ୟାସ ଦେବା ପାଇଁ ଚିତ୍ର ହେଇଛି।
ଆଚ୍ଛା, ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ହେଇଛି। କଖାରୁ ହିଁ ଆମର ବଳି ପଡ଼ିବ ହେଲା।
ଥାଳିଟା ହଉଛି ନନା ଆମରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଯେମିତି କହିଥିଲି, ଦୁର୍ଗା ପୂଜାରେ ମୋତେ ଘରକୁ ଯିବାର ଅଛି, ଆମର ପୂଜା ଅଛି। ତ କାଲି ମାର୍କେଟିଂ କରିକି ସବୁ ଜିନିଷ ନେଇ ନୁଆକି ଆସିଥିଲି। ଆଜି ହେଉଛି ସପ୍ତମୀ ହେଲା, ଦୁର୍ଗା ପୂଜାର ଆଜି ହେଲା ସପ୍ତମୀ, ମା ଦୁର୍ଗା ପୂଜାର ଆଜି ହେଲା ସପ୍ତମୀ, ଠିକ୍ ଅଛି। ତ ଆମର ଘରେ ଯେଉଁ ପୂଜା ବି ହୁଏ, ଯାହା ବି ଯେମିତି ହୁଏ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଆମର ପ୍ରୋସେସ୍, ଆମର ଯାହା ବି ଠାକୁରଙ୍କ ଘରେ ଯେଉଁ ହତିଆର ଫତିଆର ଯାହା ବି ଅଛି, ସବୁ ଅସ୍ତ୍ର ଶସ୍ତ୍ର ଯେଉଁଟା କୁହନ୍ତି ହେଲା, ଖଣ୍ଡା ହଉ ଯାହା ବି ହଉ, ଏସବୁ ଜିନିଷ ମାନେ କ'ଣ ସେସବୁ ଜିନିଷ ମଜାମଜି ହେଇକି ସବୁ ପରିଷ୍କାର ହେବ। ଆଉ ତାପରେ ସବୁ ଜିନିଷର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳ ପାଗ ଦେଖନ୍ତୁ କେମିତି ପୁରା ମାନେ କାଉଁଳେଇକି ରଖିଛି ହେଲା, ଏମିତି କୋଉ ବର୍ଷା ବର୍ଷା ପାଗ ପୁରା କରିଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଝୋଟି ପଡ଼ିଯାଇଛି, ଗୋବରରେ ସବୁ ଲିପା ହେଇଛି ହେଲା। ତ ଘର ଭିତରକୁ ଯିବା, ଘର ଭିତରେ ଦେଖିବା। ପଡ଼ି ସାରିଛି ଘର ଭିତରେ, ଆଉ ସେଠି ବି ଘରେ ଝୋଟି ପଡ଼ିଛି ହେଲା, ସେ ଘରେ ବି ସେଠି ବି ଝୋଟି ପଡ଼ିଛି। ତ ଏଇଠି ଭୋଗ ଆମର ଯାହା ବି ହେବ, ନଡ଼ିଆ, କଦଳୀ, ସେଉ, ଏସବୁ ଜିନିଷ ଏଠି ସବୁ ରେଡ଼ି ହେଲା। ଆଉ ଏଠି ଆମ୍ବ ଡାଳ, ଆଉ ସେଠି ସବୁ କ'ଣ କ'ଣ ଅଛି?
ସବୁ ଏଠି ସବୁ ଜିନିଷ ଅଛି, ଭୋଗରେ ଲାଗିବ।
ହେଲା, କଳସ ଫଳସ ସବୁ ଅଛି ହେଲା। ଏଠି ସବୁ ଝୋଟି କଟା ହେଇଛି କେମିତି ଦେଖନ୍ତୁ। ସବୁ ଜିନିଷ ସକାଳୁ ସକାଳୁ ସବୁ ସରିଛି ହେଲା। ଏଠି ପୂଜା ହବ। ସେଠି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେଠି ମା ଦୁର୍ଗାଙ୍କର ସେ ବି ପୂଜା ହବ। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସବୁ ଜିନିଷ ଡିଟେଲ୍ସରେ ମୁଁ ଦେଖାଉଛି। ଫାଇନାଲ ନନା ଆସିକି ପହଞ୍ଚିଲେ, ତାଙ୍କ ଘର ପାଖକୁ ଯାଇକି ଡାକିକି ଆଣିବାକୁ ପଡ଼ିଲା।
ମତେ ନା?
ହଁ ବା।
ମୁଁ ବା ଆସୁନି, ମୋତେ ଡାକୁନୁ, ମୁଁ ଆସୁନି ମତେ।
ମୁଁ ଗଲା ବେଳକୁ ମାଳି ଘର ପାଖକୁ ମତେ ଚିଲଉଛନ୍ତି, ହୋଇ ହୋଇ। ମୁଁ କହିଲି ଏଇଠି କୋଉଠି ଅଛନ୍ତି ତ ଘର ପାଖକୁ। ଚାଲ ଚାଲ।
ସବୁ ଜର।
ଆଜି ପୂଜାଟା ନନା।
ସବୁ ଜରରେ ପଡ଼ିଛନ୍ତି, କଣ କରିବି? ଆଉ 2 ଦିନ ଭୋଗ ଦେଇନି ହଠାତ୍।
ତମେ ସେପଟ
ମାକୁ ଭୋଗ ଦେଇ ପଳେଇ ଆସ।
ହଁ, କୋଉଠି?
ଠାକୁର ଘର ହତିଆର ଫତିଆର ଟିକେ ଆଣିକି ଦିଅ।
ତ ସେମାନେ ପୂଜା ପୂଜି ଏବେ ଷ୍ଟାର୍ଟ ହବ। ସେ ହତିଆର ଯେଉଁ କହୁଥିଲେ ସବୁ ଅଣା ହବ, ଧୁଆ ହବ, ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏଇ ସବୁ ହତିଆର ଆସିଲା ଠାକୁର ଘରୁ ହେଲା, ଏସବୁ ଧୁଆ ହବ। ବୋଉ ପାଣି ନେଇକି ଆସିଲାଣି, ଧୁଆ ହବ, ଧୁଆ ହେଇକି ତାପରେ ଯିବ, ପୂଜା ହବ। ଚଲ, ଧୋଇ ଧୁଆ ଦେ। ଭଲସେ ଧୋଇଦେନି କି ଆଁ?
ମୁଁ ଦଉଛି ତୁମେ କାହିଁକି ଦଉଛ? ତମେ ଯୋଉ ବର୍ଷ ଇଏ ହେଇଥିଲ, ମୁଁ ସବୁ ଧୋଇଲି।
ହାତ ମାରିଦେବୁ ନା।
ମୁଁ ଜରିରେ ଘଷିଦେବି ନାଇଁ କି?
ସେ ଆଗେ ଭେଦେଇ ଦଉଛି, ତାପରେ ଢାଳିବ, ଘଷି ଦବ ଏଇଟାକୁ।
ଏଇଟା ଖଣ୍ଡା, ଏଇଟା ଖଣ୍ଡା।
କୋଉଟା ଖଣ୍ଡା?
ଏଇ ଦିଟା ଖଣ୍ଡା, ସେଟା ହଉଛି କତା।
ହଁ, ନେଇଛ ନା?
ସେଟା ଧରିଛି, ଏପଟା ଖଣ୍ଡା ନାହିଁ।
ଇଏ ଗୋଟେ ଏଇ ଯୋଉ ବାହାଘରକୁ ନେଇକି ଯାଆନ୍ତି କଟାରି।
କଟାରି, କଟାରି, କଟାରି।
କତା।
କଟାରି।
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 ଏ ଶବ୍ଦ ଆଉ ନାହିଁ ରେ ବାପା।
କଟାରି।
ନାଇଁ, ବାହାଘରକୁ ବର ନେଇକି ଯାଏ ସାଙ୍ଗରେ।
ହଁ, କଟାରି।
କଟାରି।
ବସୁନା, ବସ।
ହଁ, ସେତିକି ଥାଉ, ସେତିକି ଧୋଇ ଦେଇକି ନେଇଯା, ପୋଛି ଦବ।
ରୁହ ରୁହ, ଟିକେ ସେ ଧୋ ବାଗେଇକି।
କହୁଛି ତାକୁ ପୋଛି ଦବ।
ବ୍ୟସ୍ତ ହଉଛ।
ତା ଦେହରେ ପୁଣି ଘିଅ ହାତ ମରାଯିବ। ୟାକୁ ଫୋପାଡ଼ି ଯୋଉ କପଡ଼ା।
ହଁ, ସେ ସବୁ ଫୋପାଡ଼ିବ, ସବୁ ସଫା କରିଦବ, ବ୍ୟସ୍ତ ହୁଅନା। ହଁ, ଏଠି ଯେମିତି ଦେଖୁଛନ୍ତି, ସବୁ ଆମର ଧୁଆ ଧୁଇ ଚାଲିଛି, ସବୁ ପରିଷ୍କାର ହେଉଛି। ତାପରେ ଘିଅ ମରା ହବ ସେଥିରେ, ତାପରେ ପୂଜାପୂଜି ଷ୍ଟାର୍ଟ ହବ ହେଲା। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଆପଣମାନେ ସବୁ ଧୁଆ ଧୁଇ ହେଇକି ଆମର ରେଡ଼ି ହେଇଗଲା ହେଲା, ପୁରା ରେଡ଼ି। ସେଇଠି ନନା ଅଛନ୍ତି, ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ।
କରିବୁ କି ଥଣ୍ଡା ଇଏ।
ସକାଳୁ କୁଆଡ଼ୁ କୁଆଡ଼ୁ ପୂଜା କରିକି ଆଇଲୁଣି?
ଜଳନ୍ଦା ଜଳଗଣା ଆଉ କୋଉଠି ଆମର?
ଜଳନ୍ଦା ଜଗଳଗଣା ନା? ତମେ ଗୋଟେ ଗାଡ଼ି କିଣିଦଉନ ଆର।
ମୁଁ ସେଟା ପଳାଏ, ମୁଁ ଏଇଠି ପଳେଇ ଆସେ, ଏଇ ଶଳା କାଢୁଁ ଜର, କଣ କରିବୁ?
ସ୍କୁଟି। ତମେ ଇଲେକ୍ଟ୍ରିକ ସ୍କୁଟି ଗୋଟେ କିଣିଦଉନ।
ଆରେ, ଯୋଉ ଇଏ ଇଲେକ୍ଟ୍ରିରେ ଚାଲିଛି ଯୋଉଟା।
ନା, ହେଟା ମୁଁ ପାରିବିନି ଚାଲି।
ଆଉ?
ମତେ ଡର ଲାଗୁଛି।
ଖାଲି ମୋଡ଼ିଦବ, ଚାଲିବ ସେ।
ନା, ମତେ ଡର ଲାଗୁଛି, କୁଆଡ଼େ ଭୁସି ନବ।
କୁଆଡ଼େ ଭୁସି ନବ। କଣ ଆକୁ କରିବ?
ବନ୍ଧାଯିବ ଠାକୁରଙ୍କୁ।
ଚାରି ଖଣ୍ଡ।
ତମ ଭାଇ, ତମେ ଯିବ କୋର୍ଟକୁ ତ କାହିଁ ଡେରି କରୁଛ କି?
ଆଗକୁ ବନ୍ଧାଯିବ।
କାମ ପୂଜାପୂଜି କରିଦବା।
ଛୋଟ ଛୋଟ ହେଲେ ଚାରି ଖଣ୍ଡ ସାଇଜରେ ହବ।
ଧର।
ସେ ସାଇଜରେ ଚିରି ଜାଣିଛନ୍ତି, ଚିରି ଦଉଛନ୍ତି ଟକ୍ ଟାକ୍ ସବୁ।
ବ୍ରାହ୍ମଣ ଲୋକ ଆଉ।
ବାପା, ଏ କଳସଟା କେତେ ନେଲା ରେ?
ଏ କୁହରା କୁହନା, ସବୁ ରେଟ୍।
50 ଟଙ୍କା।
କଳସ ତ ଫିର ବି ହାଟରୁ ଗୋଟେ ପ୍ରକାର ରେଟ୍ରେ ଆସିଗଲା। କାଲି ଯୋଉ ମୁଁ ଭୋଗରାଗ ଟିକେ ଆଣିଛି, 900 ଟଙ୍କା ନେଇଗଲା ଖାଲି ଭୋଗ। କଣ ଭୋଗ, କଣ ଏତେ ରେଟ୍? ଧାନ ପଡ଼ିବ ସେଠି।
ହଁ।
ଖାଲି ଏଠି ବା ଥୁଆ ଯିବ, ପୁଣି ଯିବ ହେଠିକି।
ସେଠି।
ସେଟା ତ ସକାଳ।
ପଡ଼ିବନି ତ?
ଫିରିକି ଥୋଇଦିଅ।
ବାସ୍।
ବାଗେଇ ସେ ଆଗରେ ଥିବ, ମୁଁ ଆଣିକି ସବୁ ଫୁଲ ହେରିକା।
ଦିଆଛି।
ସାଙ୍ଗମାନେ, ପୂଜାପୂଜି ଚାଲିଛି, ଦେଖିପାରୁଥିବେ। କଳସ ବସିଗଲା ଆଉ ଚନ୍ଦନ ଫନ୍ଦନ ସବୁ ଜିନିଷ ଯୋଉଠି ଯାହା ଲଗେଇବା କଥା, କେମିତି କ'ଣ ପ୍ରୋସେସ୍ରେ ସବୁ ନନା କରୁଛନ୍ତି। ଆ କଣ୍ଟ କୋଉଠୁ ଆଣିବି?
ରଖି ଗାଧେଇ ଯିବା ନା ଆନି ଘଣ୍ଟଟା ଟିକେ ବରୁ। ସେ ଠାକୁରଙ୍କ ପାଖରେ ଅଛି ଘଣ୍ଟଟା, ମୁଁ ପିଟିବି।
ବରକୋଳି ପତ୍ର ଆଣିଛୁ ନା ଲୋ?
ଦେଇଥିବ, ହାର ଦେଇଥିବ, ସେ ସବୁ।
ଆଁ, କୋଉଠି ଏଟା ଅଛି? ବରକୋଳି ପତ୍ର ଛିଣ୍ଡେଇକି ଆଣନି, ଆଣ ବରକୋଳି ପତ୍ର।
ଭବ ତ୍ରାହିମାଂ ପୁନରିକାକ୍ଷ ସାଭା ସଙ୍ଗ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା ବଟୁ ଗ୍ରହଣ ବିନିଯୋଗ। ଓಂ ଗତସି କୁସୁମ ଶ୍ୟାମ ପଦମାକ୍ଷଂ ପିତବାସସ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତେ ଲାଭତେ ସା ଜୟତେ ସା ହୃଦୟସ୍ତୁ ଜନାର୍ଦ୍ଦନ ଅଭିପ୍ରୀତ୍ୟାର୍ଥ ସିଦ୍ଧାର୍ଥ ବିଶ୍ୱଗତି ସର୍ବ।
ତ ସାଙ୍ଗମାନେ, ଆଉ ଭିଡ଼ିଓ ତାପରେ ମୁଁ ପୋଷ୍ଟ କରିଦେଇଥିଲି ଆଉ ଷ୍ଟାର୍ଟ କରିନଥିଲି। ତ ଦେଖିଲେ ପୂଜାପୂଜି ସବୁ ଜିନିଷ ଚାଲିଥିଲା, ତ ସେ ସବୁ ଜିନିଷ ସରିଗଲା। ମୁଁ ଟିକେ ଯାଇଥିଲି ଗୋଟେ ଜାଗାକୁ, ତ ସେଥିପାଇଁ ଷ୍ଟପ୍ କରିଦେଇଥିଲି ସବୁ ଜିନିଷ। ତ ଏଇଟା ଘଣ୍ଟେ 2 ଘଣ୍ଟା ପରେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଏବେ ଯିବା, ଦେଖିବା କ'ଣ ଚାଲିଛି ଘରେ ଆଉ ସନ୍ଧ୍ୟାରେ ଆଜି କ'ଣ ହେଉଛି। ଆମର ଆଜି ବଳି ପଡ଼ିବାର ଅଛି, ହେଲା। ତ କ'ଣ ବଳି ପଡ଼ୁଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। କ'ଣ କରୁଛୁ?
ଫୁଲ ବରା ଦିଟା କରିଦେବି।
ଫୁଲ ଗୁରା କୋଉଠି ଆସିଲା? ଚଗିଲି ଘର। ଓ, ଫୁଲ ବରା। ଏଇ ଯୋଉ କ'ଣ ଚାଉଳ ପିସିକି କରିବୁ?
ପୁରା ଧୋଇକି ଟିକେ।
ଆଉ ସେ ନାଡ଼ି ଗୁରାକ?
ଭାଜିଦେଲେ ଯଦି ଖାଇଦେବ, ଭାଜିଦେବି। ଧୋଇ ଦେଇକି ତାକୁ।
ସବୁଠୁ ଭଲ ଜିନିଷ ହେଉଛି ଏଇ ମୁଣ୍ଡିଟା।
ଠିକ୍ ଅଛି ଆଉ।
3 hours later.
ଆମର ସନ୍ଧ୍ୟାବେଳେ ଯେଉଁ ପୂଜା ହେବାର ଥିଲା, ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ସେଠି ନନା ଏମିତି କରୁଛନ୍ତି ଆଉ ସେଠି ହୋମ ଯଜ୍ଞ ହେବ ବୋଲି ସେଠି ପୁରା କଟା ସରିଲାଣି ଆଉ ସେଠି
ସବୁ ଦିଅ।
ସବୁ ଦିଅ।
ଅରୁଆ ଚାଉଳ।
ଅରୁଆ ଚାଉଳ ଦିଟା ଦେ।
ତ ସାଙ୍ଗମାନେ, ପୂଜା ଷ୍ଟାର୍ଟ ହେଇଯିବ। ଏଠି ହୋମ ଯଜ୍ଞ ପାଇଁ ସବୁ ବାଲିରେ କଟା ସରିଲାଣି ମୁର୍ଜ ପକେଇକି। ସେଠି ଆମର ଯେଉଁ ବଳି ପଡ଼ିବ, ଦେଖିପାରୁଥିବେ, କଖାରୁ ଆସିଛି।
ଥାଳିଟା ହଉଛି ନନା ଆମରି ନନା ଥାଳିଟା।
ହଁ, ସେ ଦେଖିବା ମୁଁ
ଘିଅଟା ନନା ସେପଟେ।
ଭଗବାନ! ମାନେ ଆମର ଭୋଗ ବନୁଛି। କ'ଣ କ'ଣ କିଲୋ? ନଡ଼ିଆ କଦଳୀ ସବୁ କାଟୁଛ। କଦଳା ଖରାପ ହେଇଗଲା କିଲୋ? ହଁ, ଭୋଗ ଚାଲିଛି, ଛୁଆମାନେ ସବୁ ଭୋଗ କରୁଛନ୍ତି। ତ ହୋମ ଯଜ୍ଞ ଷ୍ଟାର୍ଟ ହେଇଗଲାଣି।
ହୋମ ସରିଲାଣି।
ହୋମ ସରିଗଲାଣି? ଓହୋ, ହଉ। ସାଙ୍ଗମାନେ ଯେମିତି ଦେଖୁଥିଲେ, ପୂଜା ହେଲା। ବଳି କେତେବେଳେ ପଡ଼ିବ ବାପା?
ବଳି ପଡ଼ିବ, ଏ ହୋମ ସରିଲା ତାପରେ ବଳି।
ହୋମ ଜଳିଗଲା ପରେ
ଭୋଗ ହବ, ଭୋଗ ହବ।
ତାପରେ ଭୋଗ।
ଲାଷ୍ଟରେ ବଳି ପଡ଼ିବ ନା ବଳି ପଡ଼ିକି ତାପରେ ଭୋଗ?
ବଳି ପଡ଼ିକି ଭୋଗ ନା।
ନା, ଇଏ ଘରେ କେହି ରହିବେନି, କିଛି ରହିବନି।
ଆଚ୍ଛା। ଠିକ ଅଛି।
ବଳି ପଡ଼ିକି ତ ବିଦା ହେଇଯିବ ଆଉ।
ଦେଖି ହବନି ବଳି ପଡ଼ିଲା ବେଳେ?
ନା।
ହଁ, ବଳି ପକେଇଲା ବେଳେ ଦେଖିବ।
ନା, ନିବୁଦ ହବ ନା।
ହଁ, ଠିକ ଅଛି, ଯାହା ନିୟମ ଆଉ କ'ଣ।
ଯାହା ନିୟମ।
ହଁ, ହଉ। ଏଇ ଉପରେ ଯୋଉ କ'ଣ କରାହେଇଛି, ଯୋଉ ମୂର୍ତ୍ତି ଭଳିଆ?
ଇଏ ପା ଚିତ୍ର କରାହେଇଛି।
କି ଚିତ୍ର ଇଏ?
କରାହେଇଛି ମାନେ ଏଇଟା ହେଉଛି କଖାରୁ। କଖାରୁଟାକୁ ଜାଣିବ ଜୀବନ୍ୟାସ ଦେବା ପାଇଁ ଚିତ୍ର ହେଇଛି।
ଆଚ୍ଛା, ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ହେଇଛି। କଖାରୁ ହିଁ ଆମର ବଳି ପଡ଼ିବ ହେଲା।
ଜନ୍ଦାରେ ଭିଟାମିନ୍ ଅଛି।
ଗୋଳା ଲୋ, ଜନ୍ଦା ପଡ଼ିଛି।
ନଡ଼ିଆଟା ଲବୁ ଜନ୍ଦା।
ନନ୍ଦିଆ ନଦିଆ।
ଆଉ ଗୋଟେ ଆଡ଼େ ସାଇଡ୍ ଫୋନ କରିଦେ।
କ'ଣ ସେ ସମୁଦ୍ରକୁ ଶଙ୍ଖେ ଏତିକି ପାଣି ହବ। ଏଇଭଳିଆ ଭୋଗଟା ହିଁ ଭଲ ଲାଗେ। ଆଉ ଅତି ଯୋଉ ପେଚରା ପେଚରା କରି ଚକୁଟି ଦେଲେ କ'ଣ ଭଲ ଲାଗେ ଖାଇବା ପାଇଁ? ଏମିତି ହେଲେ ଯେତେବେଳେ କ'ଣ ହେଇଥିବ, ତୁ ଖାଇଲା ବେଳେ ବାଛି ପାରିବୁ, ଚକୁଟି ଦେଲେ ବାଛି ପାରିବୁନି। ଆଉ ତ ସାଙ୍ଗମାନେ ଯେମିତି ଦେଖିଲେ ହେଲା, ଭିତରେ ଭୟଙ୍କର ମାନେ ଗରମ ହେଉଛି, ଝାଳ ଫାଳ ଦେଖୁଥିବେ ମୁଁ କୋଳା ହେଇଯାଇଛି। ଯେମିତି ଦେଖିଲେ କଖାରୁ ଯେମିତି ସେଠି ଥୁଆ ହେଇଛି, ଆଉ ଟିକେ ପରେ ବଳି ପଡ଼ିବ। ଆଉ ତା ଉପରେ ଗୋଟେ ଚିତ୍ର ହେଇଛି, ମାନେ କୁହନ୍ତି କି ତାଙ୍କୁ କଖାରୁକୁ ଜୀବନ ଦିଆହେଇଛି, ମାନେ ଜୀବଦାନ ଦିଆହେଇଛି ଗୋଟେ କ'ଣ କୁହନ୍ତି। ତାପରେ ତାକୁ ବଳି ପକା ହେବ। ତ ସେଟା ଦେଖେଇ ହେବନି, କାହିଁକିନା ସେଟା କିଏ ଦେଖନ୍ତିନି, ରୁମ୍ ବନ୍ଦ ରହିବ। ଠିକ୍ ଅଛି, ଯଦି ଆଗକୁ କିଛି ହେଲା ମୁଁ ଦେଖାଉଛି, ନହେଲେ ହେଉଛି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟରେ ଟିକେ ଜଣାଉଥାନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ସେୟାର କରୁଛି ଆପଣଙ୍କ ସହିତ।